ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ଭେଜ୍ ଫ୍ରାଇ ରାଇସ୍। ସାଙ୍ଗମାନେ, ଫ୍ରାଇ ରାଇସ୍ଟି ଆଜି ଏମିତି ବନା ହେଇଛି ନା, ଆପଣମାନେ ଦୋକାନରୁ ଫ୍ରାଇ ରାଇସ୍ କିଣିବା ବିଲକୁଲ ବି ଭୁଲିଯିବେ। ତ ସାଙ୍ଗମାନେ, ରେସିପିଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ରେସିପିକୁ ଫଲୋ କରନ୍ତୁ। ଏମିତି ହିଁ ଆପଣମାନେ ଘରେ ଫ୍ରାଇ ରାଇସ୍ ନିଶ୍ଚୟ ଥରେ ବନାନ୍ତୁ, ତାପରେ ଦେଖନ୍ତୁ ଫ୍ରାଇ ରାଇସ୍ର ଟେଷ୍ଟ କେମିତି ଆସୁଛି। ଆଉ ହଁ ସାଙ୍ଗମାନେ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଦୋକାନରୁ କେବେ ବି କିଣିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଫ୍ରାଇ ରାଇସ୍ ବନେଇବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫ୍ରାଇ ରାଇସ୍ ବନେଇବା ପାଇଁ କ'ଣ କ'ଣ ସବୁ ପରିବା ଆଡ଼୍ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ମକା ସାଙ୍ଗମାନେ ଦେଖନ୍ତୁ, ଏମିତି ଛଡ଼େଇକି ନେଇଛି, ଦୁଇଟି ଟମାଟୋ ଆଉ ଝୁଡ଼ଙ୍ଗ ଆଉ କ୍ୟାପ୍ସିକମ୍, ଗୋଟେ ଗାଜର ଆଉ ପିଆଜ, କଞ୍ଚା ଲଙ୍କା ଆଉ ଧଣିଆ, ସରି, ରସୁଣ ମଧ୍ୟ ନେଇଛି। ତ ଚାଲନ୍ତୁ ଆମେ ପ୍ରଥମେ ପରିବା ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେବା। ତ ତାପରେ ଆମେ ତାକୁ ଭଲ ଭାବରେ ପାଣିରେ ଟିକେ ଏମିତି ଧୋଇ ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପାଣିରେ ଗୋଟେ ବାଉଲରେ ପାଣି ନେଇଛି ଆଉ ସେଥିରେ ସବୁତକ ପରିବା ମୁଁ ସେଥିରେ ଆଡ଼୍ କରିନେଇଛି, ଏକା ସହିତ ମିଶାଇ ଦେଇଛି ସବୁକିଛି। ତ ଚାଲନ୍ତୁ ଆମେ ଏବେ ଭଲ ଭାବରେ ଟିକେ ଚିପୁଡ଼ିକି ଟିକେ ଭଲ ଭାବରେ ଧୋଇ ନେବା। ତ ସାଙ୍ଗମାନେ, ପରିବାକୁ ଆପଣମାନେ ଯେତେ ଧୋଇକି ନେବେ ତ ସେତେ ସେଫ୍ଟି। ତ ସେଥିପାଇଁ ଆମେ ଚାଲନ୍ତୁ ଏକୁ ଧୋଇ ନେବା। ଧୋଇ ସାରିଲା ପରେ ଏମିତି ଏକ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା ପ୍ରଥମେ ପରିବା ପତ୍ରକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ସବୁତକ ପରିବାକୁ ଧୋଇ ନେଇଛି ଆଉ ସବୁତକ ଏମିତି ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ତ ତାପରେ ସାଙ୍ଗମାନେ, ମୁଁ ଅଦା ରସୁଣକୁ ଏଇଠି ଛେଚିବି। ତ ସେଥିପାଇଁ ଦେଖନ୍ତୁ, ରସୁଣର ଚୋପା ଛଡ଼େଇ ନେଇ ନେଇଛି, ଚୋପା ଗୁଡ଼ାକ ରସୁଣର ଛଡ଼େଇ ନେଇଛି ଆଉ ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଉଛି। ସାଙ୍ଗମାନେ, ଅଦାକୁ ଟିକେ ଧୋଇ ନେବେ, ତାପରେ ଆମେ ଏମିତି କାଟି ନେବା। ତାପରେ ସାଙ୍ଗମାନେ ଚାଲନ୍ତୁ ଆମେ ଏମିତି ଗୋଟେ ଅଦାକୁ ଛେଚି ନେବା ଅଳ୍ପ ସମୟ ପାଇଁ। ଆଉ ଅଦାକୁ ଏଠି ବେଶୀ ପେଷ୍ଟ ଭଲ ଗୁଣ୍ଡ ଟାଇପ୍ର ବନେଇବା ନାହିଁ, ଅଦା ଟିକେ ଅଦା ରସୁଣ ଖଣ୍ଡି ଖଣ୍ଡିଆ ରହିଲେ ବି ଚଳିବ। ସାଙ୍ଗମାନେ ଚାଲନ୍ତୁ ଆମେ ଏବେ କୁଟିବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଦା ଗୁଡ଼ିକୁ ଛେଚି ଦେଇଛି ଆଉ ଦେଖନ୍ତୁ ପୁରା ପ୍ଲେନ୍ ବି ହେଇନାହିଁ, ଟିକେ ଖଣ୍ଡ ଖଣ୍ଡିଆ ରହିଛି। ତ ତାପରେ ସାଙ୍ଗମାନେ ଚାଲନ୍ତୁ ଆମେ ଏମିତି ଗୋଟେ ପିଆଜକୁ କାଟି ନେବା। ତ ସାଙ୍ଗମାନେ, ପିଆଜକୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନେ ପିଆଜକୁ ଛୋଟ ଛୋଟ କରିନେବେ, ବେଶୀ ବଡ଼ କଲେ ପିଆଜ ସିଝିବା ପାଇଁ ଟିକେ ସମୟ ଲାଗିବ। ତ ସେଥିପାଇଁ ପିଆଜକୁ ଟିକେ ଆମେ ଛୋଟ ଛୋଟ କରି କାଟି ନେବା, ଯାହାଫଳରେ କି ଜଲ୍ଦି ଜଲ୍ଦି ଆମର ପିଆଜଟି ଜରିଯିବ। ତ ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ କରି ଆପଣମାନେ କାଟି ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ପିଆଜକୁ କାଟି ନେଇଛି ଆଉ ପିଆଜ ଗୁଡ଼ିକୁ ଗୋଟେ ବାଉଲକୁ ଏମିତି କାଢ଼ି ନେଉଛି। ତ ଚାଲନ୍ତୁ ତାପରେ ଆମେ ଟମାଟୋ କାଟିବା। ତ ସାଙ୍ଗମାନେ, ମୁଁ ଭେଜ୍ ଫ୍ରାଇଡ୍ ରାଇସ୍ ବନେଇବା ପାଇଁ ଏଠି ଦୁଇଟି ଟମାଟୋ ମାତ୍ର ନେଇଛି। ଆଉ ହଁ ସାଙ୍ଗମାନେ, ଟମାଟୋକୁ ଦେଖନ୍ତୁ କେମିତି କଟା ହେବ। ସାଙ୍ଗମାନେ, ଟମାଟୋକୁ ପ୍ରଥମେ ଆମେ ଟିକେ ଧୋଇ ନେବା ପାଣିରେ, ତାପରେ ସାଙ୍ଗମାନେ ଆମେ ଟମାଟୋକୁ ଏମିତି କାଟି ନେବା। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଟିକେ ଛୋଟ ଛୋଟ ପିସ୍ କରି କାଟି ନେବେ। ତ ତାପରେ ଚାଲନ୍ତୁ ଆମେ ଟମାଟୋକୁ ଗୋଟେ ବାଉଲକୁ ଏମିତି କାଢ଼ି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଟମାଟୋକୁ ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଇଛି। ତ ତାପରେ ଚାଲନ୍ତୁ ଆମେ ଧନିଆ ପତ୍ର ବି କାଟି ନେବା। ଆଉ ହଁ ସାଙ୍ଗମାନେ, ଧନିଆ ପତ୍ରକୁ ଏଠି ବି ଛୋଟ ଛୋଟ ଗୁଣ୍ଡି ଗୁଣ୍ଡି କରି କାଟିଦେବେ। ସେଥିପାଇଁ ମୁଁ ପ୍ରଥମେ ଧନିଆ ପତ୍ରକୁ ଧୋଇ ଦେଇଥିଲି, ତାପରେ ତାକୁ ଏଠି କାଟି ନେଇଛି। ଆଉ ତାପରେ ସାଙ୍ଗମାନେ କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କାକୁ ସାଙ୍ଗମାନେ ମୁଁ ଏଠି ଖଣ୍ଡ ଖଣ୍ଡ କରି କାଟି ନାହିଁ, ଏଠି ମୁଁ ଏମିତି ଲମ୍ବା ସାଇଜ୍ରେ କାଟିଛି, କାରଣ ମୁଁ ସେଥିରେ ଭେଜ୍ ଫ୍ରାଇଡ୍ ରାଇସ୍ରେ ପରିବା ପତ୍ର ପଡ଼ିଛି ଆଉ ମୁଁ ଅଧିକ ଟିକେ ରାଗ ଖାଏ ନାହିଁ। ତ ସେଥିପାଇଁ ସାଙ୍ଗମାନେ ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତ ଚାଲନ୍ତୁ ତାପରେ ଆମେ ଏଇଠି ଗୋଟେ କଡ଼େଇ ଗରମ କରିବା। ଆଉ କଡ଼େଇ ଟିକେ ଗରମ ହେଲା ପରେ ଆମେ ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। ତ ସାଙ୍ଗମାନେ, ଏଠି ଆପଣମାନେ ବେଶୀ ତେଲ ବିଲକୁଲ ନେବେ ନାହିଁ, ଠିକ୍ ମାପରେ ହିଁ ତେଲ ନେବେ। ତ ସାଙ୍ଗମାନେ, ତେଲ ଗରମ ହେଲା ପରେ ଆମେ ସେଥିରେ ଜିରା ଆଡ଼୍ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ସ୍ପୁନ୍କୁ ମୁଁ ଭରିକି ପୁରା ଜିରା ନେଇଛି, ପୁରା ଗୋଟେ ସ୍ପୁନ୍ ଜିରା ଦେଇଦେଇଛି। ଆଉ ଜିରା ଟିକେ ଫୁଟିଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିବା। ତ ସାଙ୍ଗମାନେ, ଏଠି ସବୁ ପିଆଜ ଆଡ଼୍ କରିବେ ନାହିଁ, 70% ଭଳି ପିଆଜ ଆଡ଼୍ କରିବେ ଆଉ 30% ଭଳି ରଖିଥିବେ, ଆମେ ପଛରେ ଆଡ଼୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ପିଆଜ ଏଠି ଟିକେ ଭଲ ଭାବେ ଜାରି ନେବା। ଟିକେ ଟିକେ ପିଆଜ ଜରି ଆସିଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋ ସବୁତକ ପକାଇ ନେବା। ତ ସାଙ୍ଗମାନେ, ଟମାଟୋ ପକାଇ ସାରିଲା ପରେ ଆମେ ପିଆଜକୁ ଆଉ ଟମାଟୋକୁ ଏଠି ଭଲ ଭାବରେ ଟିକେ ଭାଜିବା। ଆଉ ଆପଣମାନେ ତ ଜାଣିଛନ୍ତି, ଟମାଟୋ ପକା ହେଲାଣି ମାନେ ଲୁଣ ହଳଦୀ ନିଶ୍ଚୟ ପକାଇବା। ତ ଚାଲନ୍ତୁ ଆମେ ଏବେ ସେଥିରେ ଲୁଣ ପକାଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ସେଥିପାଇଁ ମୁଁ ଅଧା ସ୍ପୁନ୍ ଲୁଣ ନେଇଛି ଆଉ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଆଉ ଅଧା ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ନେଇଛି। ତାପରେ ସାଙ୍ଗମାନେ ଆମେ ଏକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଭଲ ଭାବରେ ଟିକେ ମିକ୍ସ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ସବୁତକ ଜିନିଷକୁ ମୁଁ ଏଠି ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରୁଛି। ପୁଣି ସାଙ୍ଗମାନେ ପରିବା ଯେତେବେଳେ ପକାଇବା ଆମେ ସେତେବେଳେ ମଧ୍ୟ ଲୁଣ ହଳଦୀ ସେଥିରେ ଆଡ଼୍ କରିବା। ତ ତାପରେ ସାଙ୍ଗମାନେ ଚାଲନ୍ତୁ ଆମେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନେ ଜାଣିଥିବେ, ତ ଅଦା ରସୁଣକୁ ମୁଁ ଛେଚିକି ରଖିଥିଲି ପେଷ୍ଟ ଭଳିଆ ବନେଇକି। ତ ଚାଲନ୍ତୁ ଆମେ ଏଇ ସମୟରେ ହିଁ ଅଦା ରସୁଣକୁ ସେଥିରେ ଆଡ଼୍ କରିନେବା। ତ ଅଦା ରସୁଣ ସେଥିରେ ଆଡ଼୍ କରିସାରିଲା ପରେ ଆମେ ପୁଣି ଥରେ ଏକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା ବା ଭାଜି ନେବା। ତ ସାଙ୍ଗମାନେ, ଏଠି ଟମାଟୋ ବି ବେଶୀ ଚୁନା ଚୁନା ବା କରିବା କିଛି ଆବଶ୍ୟକ ନାହିଁ। ସାଙ୍ଗମାନେ, ସେଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଯେଉଁଥିରେ ମୁଁ ପେଷ୍ଟ ବନେଇଥିଲି ଅଦା ରସୁଣକୁ, ସେଥିରେ ପାଣି ଦେଇକି ଭଲ ଭାବରେ ଧୋଇକି ସେଇ ପାଣିକୁ ମୁଁ ଏଥିରେ ଟିକେ ଦେଇଦେଇଛି। ଆମେ ଟିକେ ଏଠି ଛାଡ଼ିଦେବା, ଟମାଟୋ ଟିକେ ବଏଲ୍ ହେବ। ତ ସାଙ୍ଗମାନେ, ଏଠି ଟମାଟୋ ମୋର ଭଲ ଭାବରେ ଟିକେ ବଏଲ୍ ହେଇ ଆସିଲାଣି, ଟମାଟୋ ମଧ୍ୟ ବାସ୍ନା ଆସିଲାଣି। ତ ଚାଲନ୍ତୁ, ଆମେ ଏବେ ସେଥିରେ ଲଙ୍କା ଆଡ଼୍ କରିବା। ଯେଉଁ ଲଙ୍କାକୁ ମୁଁ ଲମ୍ବା ଲମ୍ବା କରି କାଟିଥିଲି, ତ ସେଇ ଲଙ୍କା ଆମେ ଏବେ ସେଥିରେ ଆଡ଼୍ କରିନେବା। ଆଉ ତାପରେ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ସେଥିରେ ଆଡ଼୍ କରିବା। ତ ସାଙ୍ଗମାନେ, ଧନିଆ ପତ୍ର ଆମେ ରଖିଛନ୍ତି, ପଛରେ ସେଇଟା ଆଡ଼୍ କରିବା ଭାତ ଫ୍ରାଏ ରାଇସ୍ ଉପରେ। ତ ସେତେବେଳେ ଆଡ଼୍ କରିବା ଧନିଆ ପତ୍ର ଗୁଡ଼ିକ। ତ ଏଇ ସାଙ୍ଗେ ଟିକେ ଅଳ୍ପ ଆଡ଼୍ କରିଦେବା, ଯେମିତି ଆମର ଟମାଟୋଟା ଏଇଠି ମସଲାଟା ଟିକେ ଭଲ ଭାବରେ ସେଣ୍ଟ ଆସିବ ବା ଭଲ ବାସ୍ନା ହେବ। ତ ସେଥିପାଇଁ ଧନିଆ ପତ୍ର ଟିକେ ଆଡ଼୍ କରିନେବା। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ସାରିଲା ପରେ କିଛି ସମୟ, ତାପରେ ଆମେ ସେଥିରେ ପରିବା ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସବୁତକ ପରିବା ମୁଁ ଏବେ ସେଥିରେ ଆଡ଼୍ କରିନେଇଛି। ଆଉ ପରିବା ଆଡ଼୍ କରିସାରିଲା ପରେ ମୁଁ ପ୍ରଥମେ ଏମିତି ଟିକେ ତାକୁ ଗୋଳେଇ ନେଇଛି, କାରଣ ପରିବାଟି ମୋର ମସଲା ସହିତ ଭଲ ଭାବରେ ଟିକେ ମିକ୍ସ ହେବ। ଆଉ ହଁ ସାଙ୍ଗମାନେ, ଆମେ ତ କଞ୍ଚା ପରିବା ପତ୍ର ପକାଇଲେ ସେଥିରେ, ତ ନିଶ୍ଚୟ ଆମକୁ ସେଥିରେ ଲୁଣ ଓ ହଳଦୀ ପକାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେଥିପାଇଁ ବିଲକୁଲ ବି ଡେରି ନକରି ସେଥିରେ ଆମେ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ସେଥିପାଇଁ ସାଙ୍ଗମାନେ, ମୁଁ ଅଧା ସ୍ପୁନ୍ ଲୁଣ ନେଇଛି ଓ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଲୁଣ ହଳଦୀ ପକାଇ ସାରିଲା ପରେ ପୁଣି ଆମେମାନେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ବା ଭଲ ଭାବରେ ଆମେ ଟିକେ ତାକୁ ଗୋଳେଇ ନେବା। ତ ସାଙ୍ଗମାନେ, ପ୍ରାୟ ଦୋକାନମାନଙ୍କରେ ଏଇସବୁ ପରିବାପତ୍ରକୁ ଭାଜିକି ରଖିଥାନ୍ତି। ତ ଆମେ ଏଠି କଞ୍ଚା ନେଇଛନ୍ତି। ତ ଚାଲନ୍ତୁ, ସେଥିପାଇଁ ଆମେ ଏହାକୁ ଟିକେ ଭଲ ଭାବରେ ବଏଲ୍ କରିନେବା। ପରିବାପତ୍ର ବି ଟିକେ ବଡ଼ ବଡ଼ ସାଇଜ୍ର ଅଛି, ଅଧିକ ବି ପରିବା ଅଛି, ତ ତାକୁ ଟିକେ ବଏଲ୍ କରିନେବା। ତ ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା ସେଥିରେ, ଗରମ ପାଣି। ଆଉ ହଁ ସାଙ୍ଗମାନେ, ପାଣି ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ଏମିତି ଗୋଳେଇ ନେବା। ତାପରେ ବେଶୀ ନୁହେଁ ସାଙ୍ଗମାନେ, 5 ମିନିଟ୍ ପାଇଁ ଏମିତି ତାକୁ ଟିକେ ଘୋଡ଼େଇ ନେବା। ଏମିତି ପରିବାଟି ମୋର ବଏଲ୍ ହୋଇଥାଉ। ତ ଚାଲନ୍ତୁ, ଏବେ ଆମେ ଏଠି ଟମାଟୋ ସସ୍, ଚିଲି ସସ୍ ଏସବୁ ଜିନିଷ ପକାଇ ଆମେ ଗୋଟେ ଭଲ ଭାବରେ ଗୋଟେ ବେଟରଟି ବନେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଟମାଟୋ ସସ୍ ନେଇଛି, ତାପରେ ଗ୍ରୀନ୍ ଚିଲି ସସ୍ ନେଇଛି, ତାପରେ ସୋୟା ସସ୍ ମଧ୍ୟ ସେଥିରେ ଆଡ଼୍ କରିଛି। ତ ସାଙ୍ଗମାନେ, ଏସବୁ ସସ୍କୁ ଆମେ ଏକା ସହିତ ମିଶାଇକି ଆଡ଼୍ କରିବା। ଦୋକାନମାନଙ୍କରେ ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକାନ୍ତି। ତ ଚାଲନ୍ତୁ, ଆମେ ଏକୁ ଏଇଠି ଭଲ ଭାବରେ ମିଶାଇ ନେବା, ତାପରେ ଆମେ ଏକାଥରକେ ଆଡ଼୍ କରିବା। ସେଥିପାଇଁ ସାଙ୍ଗମାନେ, କିଛି ଅସୁବିଧା ମଧ୍ୟ ନାହିଁ। ତ ଚାଲନ୍ତୁ, ଆମେ ଏଇଠି ଭଲ ଭାବରେ ଏସବୁକୁ ଏଠି ମିକ୍ସ କରିନେବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ସସ୍ଟି ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଦେଖିବା କେତେ କ'ଣ ସିଝିଲାଣି ମୋ ପରିବାଟା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପରିବାର ପାଣି ଭଲ ଭାବରେ ମରିଗଲାଣି, ଅଳ୍ପ ଟିକେ ଟିକେ ପାଣି ଅଛି, କିନ୍ତୁ ସାଙ୍ଗମାନେ, ପରିବାଟି ଏଇଠି ଭଲ ଭାବରେ ମୋର ସିଝି ଯାଇଛି ବା ବଏଲ୍ ହେଇଛି। ତ ଚାଲନ୍ତୁ, ଆମେ ଏବେ ଏଥିରେ ସସ୍କୁ ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସେଇ ସସ୍କୁ ମୁଁ ଏମିତି ସ୍ପୁନ୍ରେ ନେଇକି ଆଡ଼୍ କରୁଛି, କାରଣ ସାଙ୍ଗମାନେ, ସ୍ପୁନ୍ରେ ଏଠି ଆଡ଼୍ କରିଛି, ଆଉ କିଛି ରଖିଛି ମୁଁ ପଛରେ ଆଡ଼୍ କରିବି ରାଇସ୍ ଉପରେ, ଭାତ ଉପରେ। ସେଥିପାଇଁ ମୁଁ ଏଠି ଅଧା ଆଡ଼୍ କରିନେଇଛି, ଆଉ ଅଧା ମୁଁ ସେତେବେଳେ ଆଡ଼୍ କରିବି। ତ ଚାଲନ୍ତୁ ସାଙ୍ଗମାନେ, ସସ୍ ସେଥିରେ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଟିକେ ପୁଣି ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବା। ତ ତାପରେ ଆମେ ସେଥିରେ ଭାତ ଆଡ଼୍ କରିବା। ତ ସାଙ୍ଗମାନେ, ସେଥିପାଇଁ ମୁଁ ପ୍ରଥମରୁ ଭାତ ରାନ୍ଧିକି ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଥିଲି ଟିକେ ଥଣ୍ଡା ହେବା ପାଇଁ। ମତଲବ ଭାତଟି ପୁରା ଲାଗିଯିବ ନା, ଗରମ ଗରମ ଭାତ ହେଲେ ଠିକ୍ ହେବ ନାହିଁ। ତ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ହେବା ପାଇଁ, ଗୋଟି ଗୋଟିକିଆ ଭାତ ହେଇଯିବା ପାଇଁ ମୁଁ ଏମିତି କାଢ଼ିକି ଗୋଟେ ପ୍ଲେଟ୍ ଉପରେ ରଖିଦେଇଥିଲି। ଦେଖନ୍ତୁ, ସେଇ ଭାତ ବି ଥଣ୍ଡା ହେଇଗଲାଣି। ତ ଏବେ ଆମେ ସେଇ ଭାତକୁ ସେଥିରେ ଆଡ଼୍ କରିବା ସେ ମସଲା ଉପରେ। ଦେଖନ୍ତୁ ସାଙ୍ଗମାନେ, ଆଡ଼୍ କରିସାରିଲା ପରେ ମୁଁ ଏଠି ପ୍ରଥମେ ଟିକେ ଗୋଳେଇ ନେଇଛି। ଆଗେ ମୁଁ ଏମିତି ସକ୍ସ ମକ୍ସ ପକାଇ ନାହିଁ, ଆଗେ ଏମିତି ଟିକେ ଗୋଳେଇ ନେଇଛି, ତାପରେ ତା ଉପରେ ଆମେ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଳ୍ପ ଟିକେ ଭାତକୁ ଏମିତି ଟିକେ ଗୋଳେଇ ନେଇଛି ମସଲା ସହିତ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଭାତକୁ ମସଲା ସହିତ ଗୋଳେଇ ସାରିଲା ପରେ ତ ଚାଲନ୍ତୁ, ଆମେ ଏବେ ଏଥିରେ ସେ ଯେଉଁ ସକ୍ସ ଗୁଡ଼ା ରଖିଥିଲେ ଆଉ ଅଲଗା କିଛି ମସଲା ସେଥିରେ ଏବେ ଆଡ଼୍ କରିନେବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଯେତିକି ମୋର ଏବେ ସସ୍ ଗୁଡ଼ାକ ଥିଲା, ମୁଁ ସେଇ ସବୁତକ ସସ୍ ସେଥିରେ ଆଡ଼୍ କରିଦେଇଛି। ଆଉ ସାଙ୍ଗମାନେ, ସକ୍ସ ବି ଟିକେ ମୁଁ ଖେଳିଲା ଭଳିଆ ଦେଇଛି, କାରଣ ସବୁଆଡ଼େ ଯେମିତି ପାଇବ। ତାପରେ ସାଙ୍ଗମାନେ, ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କାରଣ ଆମେ ଭାତ ଦେଲେ, ସେଥିପାଇଁ ଟିକେ ଲୁଣ ଆଡ଼୍ କରିବା। ଆଉ ଟିକେ କଲର୍ ପାଉଡ଼ର ଟିକେ ଆଡ଼୍ କରିବା, ମତଲବ green chilli, sorry, red chilli powder। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଧନିଆ ପତ୍ର ଯେଉଁ କାଟି ରଖିଥିଲେ ପକାଇବା। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ସେ ପିଆଜ ଯେଉଁଟାକୁ ମୁଁ ଅଧା ପକାଇଥିଲି ଆଉ ଅଧା ରଖିଥିଲି, ସେ ପିଆଜକୁ ଆମେ ତା ଉପରେ ଆଡ଼୍ କରିନେବା। ତାପରେ ଯେଉଁଥିରେ ମୁଁ ସକ୍ସ ଗୋଳେଇଥିଲି, ତ ସେଥିରେ ପାଣି ଟିକେ ଦେଇକି ତାକୁ ଟିକେ ଭଲ ଭାବରେ ଧୋଇକି ସେ ପାଣିକୁ ମଧ୍ୟ ଅଳ୍ପ ଟିକେ ଏଥିରେ ଆଡ଼୍ କରିଦେବା, କାରଣ ସାଙ୍ଗମାନେ, ମସଲାଟି ଏଠି ମୋର ପୁରା ଶୁଖିଯାଇଛି, ତ ଗୋଳେଇଲେ ଭଲ ଭାବରେ ଏଇଟା ମିକ୍ସ ହେବ ନାହିଁ। ତ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇଲେ ଭଲ ଭାବରେ ମିକ୍ସ ହେଇଯିବ ଆଉ ଠିକ୍ ମଧ୍ୟ ରହିବ ସାଙ୍ଗମାନେ। ତ ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ମୁଁ ଗୋଳେଇ ନେଇଛି। ଯଦି ଆପଣମାନଙ୍କର ମସଲା ଯଦି ବେଶୀ ପାଣି ନ ମରିଥିବ ବା ଶୁଖି ନଥିବ, ତାହେଲେ ଆପଣମାନେ ବିଲକୁଲ ପାଣି ଆଡ଼୍ କରିବେନି, ଚଳିବ। ମୋର ଟିକେ ଶୁଖି ଯାଇଥିଲା, ସେଥିପାଇଁ ସାଙ୍ଗମାନେ ସେଥିରେ ପାଣି ଆଡ଼୍ କରିନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଫ୍ରାଏଡ୍ ରାଇସ୍ଟି ବଢ଼ିଆ ମୋର ଭଲ ଭାବରେ ହେଇଗଲାଣି।
ଫ୍ରାଏଡ୍ ରାଇସ୍ର କଲର୍ ମଧ୍ୟ ହେଇ ଆସିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଏକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା ପାଇଁ କାଢ଼ି ନେବା। ତ ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ ଉପରକୁ ଏମିତି ଫ୍ରାଏଡ୍ ରାଇସ୍ ଗୁଡ଼ିକୁ କାଢ଼ି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଫ୍ରାଏଡ୍ ରାଇସ୍ର କଲର୍ ଯେମିତି ହେଇଛି ସାଙ୍ଗମାନେ, ଲାଗୁଛି ଯେମିତି ଭେଜ୍ ବିରିୟାନୀ କି, କିନ୍ତୁ ସାଙ୍ଗମାନେ, ସତରେ ବଢ଼ିଆ ହେଇଥିଲା ଫ୍ରାଏଡ୍ ରାଇସ୍ଟି ଆଉ ଟେଷ୍ଟ ମଧ୍ୟ ବରାବର ଥିଲା, ବହୁତ ବଢ଼ିଆ ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଫ୍ରାଏଡ୍ ରାଇସ୍ରେ ମୁଁ ଏଠି ମକା ବି ପକାଇଛି, ମିଠା ମିଠା ବି ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ଫ୍ରାଏଡ୍ ରାଇସ୍ କେମିତି ହେଲା ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପିଆଜକୁ ମୁଁ ସରୁ ସରୁ କରି କାଟି ରଖିଥିଲି, ପିଆଜ ବି ସେଥିରେ ମୁଁ ଆଡ଼୍ କରିନେବି। ତାପରେ ସାଙ୍ଗମାନେ, ଫ୍ରାଏଡ୍ ରାଇସ୍ ପାଇଁ ଗୋଟେ ସାଇଡ଼୍ ଡିଶ୍ ତ ଦରକାର ନା, ତ ସେଥିପାଇଁ ମୁଁ ଟମାଟୋ ଚଟଣି ବନେଇଥିଲି। ଏଇଠି ଟମାଟୋ ଚଟଣି ମଧ୍ୟ ନେଇଛି। ହଁ ସାଙ୍ଗମାନେ, ଟମାଟୋ ଚଟଣିର ଫୁଲ୍ ରେସିପି ମୁଁ ମୋ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଚଟଣି ମଧ୍ୟ ନେଇଛି। ସାଙ୍ଗମାନେ, ପୁରା ବେଷ୍ଟ ହେଇଥିଲା ଟମାଟୋ ଚଟଣି, ପାଟିରୁ ଛାଡ଼ି ଦେଉନଥିଲା। ତ ସାଙ୍ଗମାନେ, ଆପଣମାନେ ଏମିତି ନିଶ୍ଚୟ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।